ଜୟପୁର ମେଡିକାଲ ଓଟି ଭିତରେ ସେଲ୍ଫି ହେବା ଘଟଣାରେ ସ୍ପଷ୍ଟୀକରଣ ରଖିଛନ୍ତି ମହିଳା ଡାକ୍ତର। କହିଛନ୍ତି, ନୂଆ କରି ଆରମ୍ଭ ହୋଇଥିବା ଓଟିରେ ପ୍ରଥମ ଅପରେସନକୁ ନେଇ ଖୁସିରେ ଫଟୋ ଉଠାଇଥିଲେ। ଏକ ଛୋଟ ଘଟଣା ଏତେ ବଡ଼ ରୂପ ନେଇଥିବାରୁ ସେ ଅନୁତପ୍ତ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ଅପରେସନ କରିଥିବା ଡାକ୍ତର ଅସ୍ତ୍ରୋପଚାର ଗୃହରେ ସେଲ୍ଫି ଉଠାଇବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଖବର ମିଳିଥିଲା ଯେ ପ୍ରସବ ପାଇଁ ଜଣେ ଗର୍ଭବତୀଙ୍କୁ ଓଟି ଭିତରେ ଭର୍ତ୍ତି କରାଯାଇଥିଲା ଆଉ ଅପରେସନ ପାଇଁ ପ୍ରସ୍ତୁତ ହୋଇ ଓଟି ଭିତରକୁ ଯାଇଥିଲେ ଚାରିଜଣ ଡାକ୍ତର। ସେମାନଙ୍କ ଭିତରେ ଦୁଇ ଜଣ ମହିଳା ଡାକ୍ତର ମଧ୍ୟ ଥିଲେ। ଅପରେସନ ପାଇଁ ଯାଇଥିବା ଡାକ୍ତରାଣୀ ସସ୍ମିତା ଦାସ ନିଜ ମୋବାଇଲ ଫୋନ୍ ନେଇ ଭିତରକୁ ଯାଇଥିଲେ ଆଉ ତାପରେ ସେଲ୍ଫି ଉଠାଇବାର ଅଭିଯୋଗ ଆସିଥିଲା। ଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ବିବାଦ। ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସିଡିଏମ୍ଓ। କିନ୍ତୁ କିଛି ସମୟ ତଳେ ଆମେ ମହିଳା ଡାକ୍ତରଙ୍କ ସହିତ ଯାହା କଥା ହେଇଥିଲୁ, ତାଙ୍କର ସ୍ପଷ୍ଟୀକରଣ ଥିଲା ଯେ ଏହା ଏକ ସାମୂହିକ ବା ଗ୍ରୁପ ନିଷ୍ପତ୍ତି ଥିଲା, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା। ଯେଉଁ ଡାକ୍ତରମାନଙ୍କର ଗ୍ରୁପ ଅଛି, ଦୀର୍ଘ ଦିନ ପରେ ଓଟି ଆରମ୍ଭ ହୋଇଥିବାରୁ, ପ୍ରଥମ ଅପରେସନ ଆରମ୍ଭ ହୋଇଥିବାରୁ ସେ ଖୁସିରେ ଫଟୋ ଉଠାଇଥିଲେ ଏବଂ ସିଡିଏମ୍ଓ, ଏଡିଏମ୍ଓ ଏମାନଙ୍କୁ ଜଣାଇବା ପାଇଁ ସାମୂହିକ ନିଷ୍ପତ୍ତି କ୍ରମେ ଏ ଫଟୋ ଉଠାଇଥିଲେ ଏବଂ ଏକ ଛୋଟ ଘଟଣା ଏତେ ବଡ଼ ରୂପ ନେଇଥିବାରୁ, ବିବାଦ ହୋଇଥିବାରୁ ସେ ଅନୁତପ୍ତ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। କେଉଁ ପରିସ୍ଥିତିରେ ଆପଣ ଅପରେସନ ଚାଲିଥିଲା ବେଳେ ଓଟି ଭିତରେ ସେଲ୍ଫି ଉଠାଇଲେ?
ନାଇଁ, ଆମେ ବହୁତ difficulty, after so much of difficulty ଆମେ ସେ ଓଟିଟା ରିଭାଇଭ କରିଥିଲୁ। ଆକ୍ଚୁଆଲି ଆଫ୍ଟର 27 ଡେଜ୍ ଆମକୁ ଲାଗିଲା ସେ ଓଟିଟାକୁ ରିଭାଇଭ କରିବା ପାଇଁ। ବହୁତ କିଛି କଷ୍ଟ କରି ଆମେ କରିଥିଲୁ। ସେଥିପାଇଁ ଆମେ ଏଇଟା ଗୋଟେ ଫାର୍ଷ୍ଟ ଆମେ ଜଣେଇବା ପାଇଁ ସିଡିଏମ ଆଉ ଏଡିଏମ କୁ କି ଆମର ଓଟିଟା ଆମେ ଷ୍ଟାର୍ଟ କରିପାରିଲୁ ବୋଲି, ସେଟା ଆମର ଡିଏଚଏସ୍ ଗ୍ରୁପରେ ଆମେ ପୋଷ୍ଟ କରିଥିଲୁ। ସେଟା ଆମେ ଏମିତି ନାହିଁ କି କୌଣସି ଗୋଟେ ଇଣ୍ଟେନସନ ଥାଇକି କରିଥିଲୁ। ଆଉ ଦୁଇ ଜଣ ଆମର ଅଲଗା ଦୁଇ ଜଣ ଡକ୍ଟର ଅପରେସନ କରୁଥିଲେ, କିନ୍ତୁ ଆମେ ଦୁଇ ଜଣ ଖାଲି ଯେହେତୁ ଗୋଟେ ଫାଷ୍ଟ ଅପରେସନ ହଉଛି, ସମସ୍ତେ ସେଠିକୁ ଯାଇଥିଲୁ। ଆଉ ଏଇଟା ଗୋଟେ ଗ୍ରୁପ ଟିମ୍ ଡିସିସନ ଥିଲା କି ଆମେ ସିଡିଏମ କୁ ଏଡିଏମ କୁ ଜଣେଇବା କି ଆମର ଓଟିଟା ଷ୍ଟାର୍ଟ ହେଲା ବୋଲି ଖାଲି। ଆଉ ତା ଛଡା ଆମର କୌଣସି ଇଣ୍ଟେନସନ ନଥିଲା। ଆଉ ଏଇଟା ଯଦି କିଏ ଆମ ଗ୍ରୁପରୁ ଯଦି କିଏ ଭାଇ ଭଉଣୀ କି ଭଉଣୀ କିଏ ବୋଧେ ମିଡିଆରେ ଦେଇଛନ୍ତି କି କଣ କରିଛନ୍ତି, ସେଟା ଏଇଟା ଆମେ ଆମ ଗ୍ରୁପ ଭିତରେ ରଖିବାକୁ ଚାହୁଁଥିଲୁ।
ଠିକ ଅଛି, କିନ୍ତୁ ସିଡିଏମଙ୍କର କହିବା କଥା ହେଉଛି ମ୍ୟାଡାମ ସସ୍ମିତା ଦାସ, ସିଡିଏମଙ୍କର କହିବା କଥା ହେଉଛି କୌଣସି ପରିସ୍ଥିତିରେ ମଧ୍ୟ ମୋବାଇଲ ନେଇ ଓଟି ଭିତରକୁ ଯିବା କିମ୍ବା ସେଲ୍ଫି ଉଠେଇବା ଓଟି ଭିତରେ ଏହା ବର୍ଜନୀୟ ବା ବୈଧ ନୁହେଁ ବୋଲି କୁହାଯାଇଛି ସିଡିଏମଙ୍କ ତରଫରୁ।
କିନ୍ତୁ ଯଦି ଦେଇଛନ୍ତି, ସେଥିପାଇଁ ଆମେ ସରି। ଶୁଣନ୍ତୁ, ସେଇଟା ତ ମୁଁ ଜାଣିନି, କିନ୍ତୁ ସେଇଟା ଆମେ ଖାଲି ଆମ ଗ୍ରୁପରେ ଜଣେଇବାକୁ ଚାହୁଁଥିଲୁ କି ସାର୍, ଆମର ଓଟି ଷ୍ଟାର୍ଟ ହେଲା ବୋଲି।
କିନ୍ତୁ ଯେତେବେଳେ ନିଶ୍ଚିତ
ବୁଝିଲେ? ଆଉ ସେଇଟା ଯଦି ଆପଣ ମାନେ କିଏ ପାଇଛନ୍ତି ବି, ଆପଣ ସେଇଟା ବି ଗଣମାଧ୍ୟମକୁ ଜଣେଇଲେ ବି ଆମର ଓଟିଟା ଷ୍ଟାର୍ଟ ହେଲା ବୋଲି ଗୋଟେ ପଜିଟିଭ ୱେରେ ନେଲେ ବି ଭଲ ହବ।
ନାଇଁ ମ୍ୟାଡାମ, ଠିକ ଅଛି। ଆପଣ ଆଜିକାଲି ସମସ୍ତେ ସେଲ୍ଫି ଉଠାଉଛନ୍ତି ପ୍ରତି ପରିସ୍ଥିତିରେ। ଆପଣ ଗୋଟେ ଭଲ ନୋବୁଲ କଜ୍ ପାଇଁ ବା ଅପରେସନ ଆରମ୍ଭ ହେଲା, ଓଟି କାର୍ଯ୍ୟକ୍ଷମ ହେଲା, ସେଇଥିପାଇଁ ଆପଣ ଫଟୋ ଉଠେଇଛନ୍ତି।
ସେଥିପାଇଁ ଆମେ ଆମ ଗ୍ରୁପରେ ଜଣେଇବାକୁ କି ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗ୍ରୁପରେ ଆମେ ପୋଷ୍ଟ କରିଥିଲୁ କି ଆମର ଓଟି ଷ୍ଟାର୍ଟ ହେଲା, ଆମେ
ଏ କଥାକୁ ନେଇକି ଆମେ ଆପତ୍ତି ଉଠଉନୁ। ଆମର ଆପତ୍ତି ନାଇଁ, ଆପତ୍ତି ଏଇଥିପାଇଁ ଉଠୁଛି ଯେ ଗୋଟିଏ ପଟେ ସିଡିଏମଓ କହୁଛନ୍ତି ଯେ ଓଟି ଭିତରକୁ ମୋବାଇଲ ନେବା ଠିକ କଥା ନୁହେଁ, ସେଲ୍ଫି ଉଠାଇବା ତ ସମ୍ପୂର୍ଣ୍ଣ ବର୍ଜନୀୟ। ଏକ ଦୁଇ ନମ୍ବର କଥା ହେଉଛି ଯେ ରୋଗୀକୁ ଯେତେବେଳେ ନିଶ୍ଚେତକ ଦିଆଯାଇ ନଥିଲା, ଯେତେବେଳେ ଅପରେସନ ଆରମ୍ଭ ହୋଇନଥିଲା, ଓଟି ପ୍ରସ୍ତୁତ ବୋଲି ଆପଣ ସେ ସମୟରେ ଯଦି ଫଟୋ ଉଠାଇଥାନ୍ତେ, ତାହେଲେ ହୁଏତ ଏ ପ୍ରଶ୍ନ ଉଠିନଥାନ୍ତା। ତ କିଛି ମାତ୍ରାରେ ଆପଣ ଅନୁତପ୍ତ କି ଯେ ଏମିତି ଏକ ଫଟୋ ଉଠାଇବାର ନଥିଲା ବୋଲି?
ନାଇଁ, ସେଇଟା ଖାଲି ଆମେ ଖାଲି ଗୋଟେ ଆମର ଗୋଟେ ଖୁସି ଥିଲା କି ଆମେ ଷ୍ଟାର୍ଟ କରିପାରିଲୁ ବୋଲି, ସେଥିପାଇଁ ଉଠେଇଲୁ। ନହେଲେ ଆମର କିଛି ଅଲଗା କିଛି ଇଣ୍ଟେନସନ ନଥିଲା।
ନାଇଁ, ସେଇ ପ୍ରଶ୍ନ ହିଁ ଆସୁଛି, ମ୍ୟାଡାମ ସସ୍ମିତା ଦାସ, ମ୍ୟାଡାମ, ସେଇ ପ୍ରଶ୍ନ ଆସୁଛି ଯେ ରୋଗୀ ଗୋଟିଏ ପଟେ ଅପରେସନ ଆରମ୍ଭ ହୋଇଯାଇଛି, ରୋଗୀ ଗୋଟିଏ ପଟେ ଶୋଇଛି ବେଡରେ।
ନାଇଁ, ଅପରେସନ ଆରମ୍ଭ ହେଇନଥିଲା ସେତେବେଳେ, ଜଷ୍ଟ ଆମେ ଷ୍ଟାର୍ଟ କରିବା ପୂର୍ବରୁ ହିଁ ଉଠେଇଥିଲୁ।
ଆନାସ୍ଥେସିଆ ଦିଆଯାଇଥିଲା ସେତେବେଳେ ରୋଗୀକୁ?
ହଁ, ଆନାସ୍ଥେସିଆ ଦିଆହେଇଥିଲା।
ହଁ, ତ ପ୍ରଶ୍ନ ଆସୁଛି ଯେ ତା ପୂର୍ବରୁ ବା ରୋଗୀ ବେଡକୁ ଆସିବା ପୂର୍ବରୁ ଯଦି ଆପଣ କେବଳ ଡାକ୍ତରମାନେ ଏକାଠି ହୋଇ ଫଟୋ ଉଠାଇଥାନ୍ତେ, ଓଟି ଭିତରେ ଗ୍ରୁପରେ ସେୟାର କରିଥାନ୍ତେ।
ସେଇଟା ବୋଧେ ଭଲ ହେଇଥାନ୍ତା, ସେଇଟା ବୋଧେ ଭଲ ହେଇଥାନ୍ତା। ଆଉ ସେଇଟା ମାନେ ମୁଁ ଏତେ ଭାବିନି କି ନାଇଁ, ଏଇଟା ଗୋଟେ ଏତେ ବଡ ଇସ୍ୟୁ ହବ ବୋଲି।
ତ କିଛି ମାତ୍ରାରେ ଅନୁତପ୍ତ, କିଛି କିଛି ମାତ୍ରାରେ ଆପଣ ଅନୁତପ୍ତ କି ଏମିତି ଏକ ଫଟୋ ଉଠାଇବାର ନଥିଲା ବୋଲି?
ମୁଁ ଭାବିଛି ଆମେ ଖାଲି ଖୁସି ପାଇଁ ଗୋଟେ ଉଠେଇଥିଲୁ। ନିଶ୍ଚିତ ଭାବରେ we are sorry for that. ଏଇଟା ଗୋଟେ ଗ୍ରୁପ ଡିସିସନ ଥିଲା ବି କି ମାନେ ମୋର ଖାଲି ନୁହେଁ।
ତ ଆପଣ ଜଣେ ବି ଡାକ୍ତର ନଥିଲେ, ଅନ୍ୟମାନେ ଅପରେସନ କରୁଥିଲେ, ରୋଗୀକୁ ଅଧା ଅପରେସନରେ ଛାଡି ମଧ୍ୟ ଆପଣ ଫଟୋ ଉଠାଉଥିଲେ, ସେ କଥା ନୁହେଁ?
ନାଇଁ, ଅଲଗା ଅପରେସନ କରୁଥିଲେ। ସେ ଏଇଟା ଗୋଟେ ଗ୍ରୁପ ମାନେ ଡିସିସନ ଟା ମୋର ଖାଲି ନଥିଲା, ସମସ୍ତଙ୍କର ଥିଲା। ମୁଁ ଉଠେଇଛି ଡେଫିନେଟଲି।
ଓକେ, ଆପଣ ଅନୁତପ୍ତ, ସରି ବୋଲି ସ୍ୱୀକାର କରୁଛନ୍ତି। ସସ୍ମିତା ମ୍ୟାଡାମ, ଆଉ ଗୋଟେ କଥା, ସିଡିଏମଓ କହିଛନ୍ତି ଯେ ଘଟଣାର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଗୋଟେ ବଡ ଗର୍ହିତ ଅପରାଧ କରିଦେଇଛନ୍ତି, ଏମିତି କିଛି ମନରେ ଆସୁଛି କି ନା ସିଡିଏମଓ କୁ ଆପଣ କ୍ଲାରିଫାଇ କରିବା ପାଇଁ ସକ୍ଷମ ହେବେ ନିଜର ପକ୍ଷ ରଖିବା ପାଇଁ?
ସେଇଟା ଆମେ ଡିସ୍କସନ କରିବୁ ସାର୍ଙ୍କ ସାଙ୍ଗରେ, କଣ ହବ।
ତ ଏକ ଛୋଟ ଘଟଣା ଯେ ଏତେ ବଡ଼ ରୂପ ନେବ ଆପଣ ଭାବିନଥିଲେ। ତ ଭବିଷ୍ୟତରେ ତ ଭବିଷ୍ୟତରେ ଆଉ ଏମିତି ଅନ୍ତତଃ ଫଟୋ ଉଠାଇବା ପାଇଁ ଚେଷ୍ଟା କରିବେନି ଓଟି ଭିତରେ?
ନାଇଁ, କେବେ ବି ଭାବିନି ମୁଁ। କାହିଁ ଉଠେଇବୁ କାହିଁକି? ଆଉ ଏଇଟା ତ ଆମେ ଗୋଟେ ଖାଲି ଜଣେଇବାକୁ ଚାହୁଁଥିଲୁ କି ଆମର ଓଟିଟା ଷ୍ଟାର୍ଟ ହେଲା, ସେତିକି ପାଇଁ ଆମେ ଉଠେଇଥିଲୁ। ଏଇଟା ଗୋଟେ କିଛି ନଥିଲା କି କିଛି ବି ଇଣ୍ଟେନସନ ନଥିଲା ଆମର ଗୋଟେ ଏମିତି।
ଓକେ, ଠିକ ଅଛି। ଆପଣ ଅନୁତପ୍ତ, ଆପଣ ଅନୁତାପ କରୁଛନ୍ତି।
ଏଇଟା ଗୋଟେ ଏମିତି ପ୍ରଚାର
ଏମିତି ଏକ ଫଟୋ ଉଠାଇବାର ନଥିଲା ବା ରୋଗୀକୁ ନିଶ୍ଚେତକ ଦିଆଯିବା ପୂର୍ବରୁ ଯଦି ଫଟୋ ଉଠେଇଥାନ୍ତେ, ତାହେଲେ ହୁଏତ ଏମିତି ବଡ଼ ପ୍ରଶ୍ନ ଆସିନଥାନ୍ତା।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସସ୍ମିତା ଦାସ, ଆପଣ ନିଜର ପକ୍ଷ ରଖିଛନ୍ତି।